ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମେ ମାସ 9 ତାରିଖ, ଶନିବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 15 ଗୋଟି ବଡ଼ ଖବର। ଆଉ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲିଭ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ସ୍କୁଲରେ ଲାଗୁ ହେବ ଯୁଗ୍ମ ଅଯୁଗ୍ମ ଫର୍ମୁଲା। 50% ବିଦ୍ୟାର୍ଥୀଙ୍କୁ ନେଇ ହେବ କ୍ଲାସ୍। କରୋନାକୁ ଦୃଷ୍ଟିରେ ରଖି ଏଭଳି ଏକ ଶୈଳୀରେ ସମଗ୍ର ଦେଶରେ ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। କରୋନା ପାଇଁ ସାମାଜିକ ଦୂରତା ଏକ ପ୍ରମୁଖ ଅସ୍ତ୍ର। ଏହାକୁ ସ୍କୁଲରେ ଲାଗୁ କରିବା ପାଇଁ ସରକାର ଯୁଗ୍ମ ଅଯୁଗ୍ମ ଫର୍ମୁଲା କାର୍ଯ୍ୟ କରିବାର ସଂକେତ ଦେଇଛନ୍ତି। ଏହାଦ୍ୱାରା 50% ବିଦ୍ୟାର୍ଥୀଙ୍କୁ ନେଇ କ୍ଲାସ୍ ଆରମ୍ଭ ହୋଇପାରିବ। ଏହାଦ୍ୱାରା ସଂକ୍ରମଣ ଆଶଙ୍କା କମ୍ ରହିବ ଏବଂ ପାଠପଢ଼ା ମଧ୍ୟ ହୋଇପାରିବ ବୋଲି ସରକାର ଆଶା ରଖିଛନ୍ତି। ଏନ୍ସିଇଆରଟି ମତରେ ସ୍କୁଲ ଲକଡାଉନ ପରେ ଖୋଲିବ। ହେଲେ କରୋନା ସଂକ୍ରମଣ ଭୟ ଥିବାରୁ ସାମାଜିକ ଦୂରତା ପାଳନ କରିବାକୁ ପଡ଼ିବ। ଏଥିପାଇଁ ରୋଲ ନମ୍ବର ଭିତ୍ତିରେ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଲାଗୁ କରାଯିବ। ଫଳରେ 50% ପିଲାଙ୍କୁ ନେଇ ପାଠ ପଢ଼ା ହେବ। ଶିକ୍ଷକମାନେ ୱାନ୍ ଟୁ ୱାନ୍ ଆଲୋଚନା କରିବାକୁ ବି ସମୟ ପାଇପାରିବେ। ତେବେ ଯୁଗ୍ମ ଅଯୁଗ୍ମ ଫର୍ମୁଲା ପ୍ରତିଦିନ ନୁହେଁ, ବରଂ ସପ୍ତାହ ଆଧାରରେ କାର୍ଯ୍ୟକାରୀ ହେବ। ସେହିପରି ଅଫ୍ ବା ଛୁଟି ଦିନରେ ପିଲାମାନଙ୍କ ପାଠପଢ଼ା ଯେମିତି କ୍ଷତି ନ ପହଞ୍ଚିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ନମ୍ବର 2, ପରବର୍ତ୍ତୀ ଖବର। ମଦ ହୋମ୍ ଡେଲିଭରି ନେଇ ସୁପ୍ରିମକୋର୍ଟର ବଡ଼ ନିଷ୍ପତ୍ତି, ବିଚାର କରିବେ ରାଜ୍ୟ ସରକାର। ସର୍ବୋଚ୍ଚ ନ୍ୟାୟାଳୟ କହିଲେ, ମଦ ବିକ୍ରି କରାଯିବ କି ନାହିଁ ତାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ। ସାମାଜିକ ଦୂରତା ବଜାୟ ରଖି ମଦ ବିକ୍ରି କରାଯାଇପାରିବ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ତେବେ ରାଜ୍ୟ ସରକାର ଚାହିଁଲେ ପରୋକ୍ଷ ଭାବରେ ହୋମ୍ ଡେଲିଭରି ଜରିଆରେ ମଦ ଯୋଗାଇ ଦେଇପାରିବେ। ତୃତୀୟ ପର୍ଯ୍ୟାୟ ତାଲାବନ୍ଦର ପ୍ରଥମ ଦିନରୁ ମଦ ବିକ୍ରି ପାଇଁ ଅନୁମତି ମିଳିଥିଲା। ଦେଶର ବିଭିନ୍ନ ସ୍ଥାନରେ ମଦ ବିକ୍ରି ଚାଲିଥିବା ବେଳେ କେତେକ ରାଜ୍ୟରେ ଅନୁମତି ମିଳିନାହିଁ। ତେବେ ଓଡ଼ିଶାରେ ମଧ୍ୟ ମଦ ବିକ୍ରି ପାଇଁ ରାଜ୍ୟ ସରକାର ଅନୁମତି ଦେଇନାହାନ୍ତି। ତେଣୁ ପରିସ୍ଥିତିକୁ ନଜର ରଖି ଗତକାଲି ସୁପ୍ରିମକୋର୍ଟ ମଦର ଅନଲାଇନ୍ ବିକ୍ରି ତଥା ହୋମ୍ ଡେଲିଭରି କରିବାକୁ ଦେଶର ସମସ୍ତ ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ନେବା ପାଇଁ ପରାମର୍ଶ ଦେଇଛନ୍ତି। ନମ୍ବର 3, ପରବର୍ତ୍ତୀ ଖବର। ବଢ଼ିଲା କ୍ୱାରେଣ୍ଟାଇନ୍ ଅବଧି। 14 ଦିନ ନୁହେଁ, ଏଣିକି 28 ଦିନ ପାଳନ ହେବ କ୍ୱାରେଣ୍ଟାଇନ୍ ନିୟମ। ସରକାରୀ ସଙ୍ଗରୋଧ କେନ୍ଦ୍ରରେ 21 ଦିନ ରହିବାକୁ ପଡ଼ିବ। ଆଉ 7 ଦିନ ଘରେ ରହି ନିୟମ ପାଳନ କରିବେ ବାହାରୁ ଫେରୁଥିବା ଲୋକେ। ତେବେ 14 ଦିନ ବଦଳରେ ମୋଟ 28 ଦିନ ସଙ୍ଗରୋଧରେ ରହିବା ପାଇଁ ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ବୋଲି କୋଭିଡ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ତେବେ 28 ଦିନ ଭିତରେ କରୋନା ଲକ୍ଷଣ ଜଣାପଡ଼ିବାର ସମ୍ଭାବନା ଥିବାରୁ ସଙ୍ଗରୋଧ ଅବଧିକୁ 14ରୁ 28 ଦିନକୁ ବଢ଼ାଗଲା। ତେବେ ସମସ୍ତେ 28 ଦିନିଆ ସଙ୍ଗରୋଧ ନିୟମ ପାଳନ କରିବାକୁ ଅନୁରୋଧ କରିଛନ୍ତି ସୁବ୍ରତ ବାଗଚି। ଆଉ ସେପଟେ ସଙ୍ଗରୋଧ କେନ୍ଦ୍ରରେ ଏଣିକି ବାହାର ଏବଂ ଭିତର ଲୋକଙ୍କ ଯାଆସ କରିବାକୁ ସିସିଟିଭି ଲାଗିବ। ସବୁଠାରୁ ବଡ଼ କଥା ହେଉଛି, ସଙ୍ଗରୋଧ କେନ୍ଦ୍ର ଆଖପାଖରେ 144 ଧାରା ଲାଗୁ ହେବ। ନମ୍ବର 4, ପରବର୍ତ୍ତୀ ଖବର। ଓଡ଼ିଶା ଆସିପାରିବେ ପ୍ରବାସୀ ଓଡ଼ିଆ। ପ୍ରବାସୀ ଓଡ଼ିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର ବଡ଼ ଶୁଣାଣି। ପ୍ରବାସୀଙ୍କ ଓଡ଼ିଶା ପ୍ରବେଶକୁ ନେଇ ଓଡ଼ିଶା ହାଇକୋର୍ଟ ଜାରି କରିଥିବା କଟକଣା ଉପରେ ଗତକାଲି ସୁପ୍ରିମକୋର୍ଟ ରିହାତି ଆଦେଶ ଜାରି କରିଛନ୍ତି। ପୂର୍ବରୁ ଓଡ଼ିଶା ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରବାସୀଙ୍କୁ ରାଜ୍ୟରେ ଫେରାଇ ଆଣିବା ପୂର୍ବରୁ ସେମାନେ ଯେଉଁଠାରେ ଅଛନ୍ତି ସେଠାରେ ତାଙ୍କର କରୋନା ପରୀକ୍ଷା ହେବ। ଯଦି ରିପୋର୍ଟ ନେଗେଟିଭ୍ ରୁହେ, ତେବେ ସେମାନଙ୍କୁ ରାଜ୍ୟରୁ ଆସିବାକୁ ଅନୁମତି ଦିଆଯିବ। ମାତ୍ର ଗତକାଲି ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ଏସ୍ କେ କାଉଲ ଏବଂ ଜଷ୍ଟିସ୍ ଆର୍ ଗାଇବଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟ ଖଣ୍ଡପୀଠ ଏହି ନିର୍ଦ୍ଦେଶକୁ ସ୍ଥଗିତ ରଖିଛନ୍ତି। ଆଉ ଖଣ୍ଡପୀଠ ତାଙ୍କ ଶୁଣାଣିରେ କହିଛନ୍ତି ଯେ ଓଡ଼ିଶା ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଲୋକଙ୍କୁ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ପ୍ରବେଶ କରିବା ପାଇଁ ନିଷେଧ କରିଛି, ତାହା ଆମେ ସ୍ଥଗିତ ରଖୁଛୁ। ନମ୍ବର 5, ପରବର୍ତ୍ତୀ ଖବର। ଗୋଟିଏ ଦିନରେ ରେକର୍ଡ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ 271ଟି ପହଞ୍ଚିଲା ମୋଟ ସଂଖ୍ୟା। କରୋନାକୁ ନେଇ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ପୁଣି ଗତକାଲି ସନ୍ଧ୍ୟାରେ 25 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 24 ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ଏବେ ପଜିଟିଭ୍ ସଂଖ୍ୟା 271 ଛୁଇଁଲା। ଆଉ ଗଞ୍ଜାମରୁ ହୁ ହୁ ହୋଇ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଗଞ୍ଜାମରେ ଦ୍ରୁତ ଗତିରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟାରେ ରେକର୍ଡ କଲା ଗଞ୍ଜାମ। ଜିଲ୍ଲାରେ ଗତକାଲି ସକାଳେ 19 ଜଣ ଚିହ୍ନଟ ହୋଇଥିବା ବେଳେ ଗତକାଲି ସନ୍ଧ୍ୟାରେ 24 ଜଣଙ୍କୁ ମିଶାଇ ଦିନକରେ ଗଞ୍ଜାମରେ 43 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ମୋଟ 71 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବଡ଼ କଥା ହେଉଛି କି ସମସ୍ତ ଆକ୍ରାନ୍ତ ସକ୍ରିୟ ରହିଛନ୍ତି। ଆଉ ସେପଟେ ଗତକାଲି ଦିନକରେ ରେକର୍ଡ ସଂଖ୍ୟକ ଓଡ଼ିଶାରେ 52 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 6, ପରବର୍ତ୍ତୀ ଖବର। କ୍ୱାରେଣ୍ଟାଇନ୍ ସେଣ୍ଟରରେ କାମ କଲେ ମିଳିବ ମଜୁରୀ। କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରିଛନ୍ତି। ଏ ସମୟରେ କାମ କଲେ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ଗତକାଲି ଘୋଷଣା କରିଛନ୍ତି। କ୍ୱାରେଣ୍ଟାଇନ୍ରେ ରହୁଥିବା ଲୋକମାନେ ଚାହିଁଲେ କାମ କରିପାରିବେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ବଗିଚା କାମ ଏବଂ ରଙ୍ଗ ଲଗାଇବା କାମ କରିପାରିବେ ଅନ୍ତେବାସୀ। କ୍ୱାରେଣ୍ଟାଇନ୍ ଅବଧିରେ ପ୍ରତି ଲୋକଙ୍କୁ 10 ଦିନ କାମ ଯୋଗାଇ ଦିଆଯିବ। 10 ଦିନ କାମ କରିବାକୁ ଅନୁମତି ମିଳିବ। ସେଥିପାଇଁ ଦୈନିକ 150 ଟଙ୍କା ପାରିଶ୍ରମିକ ମିଳିବ। ଏହି ଅର୍ଥ ସେମାନଙ୍କ ପକେଟ୍ ଖର୍ଚ୍ଚ ବଢ଼ି ହେବ। ଆଉ କ୍ୱାରେଣ୍ଟାଇନ୍ ଅବଧି ଶେଷ ହେବା ପରେ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା 2000 ଟଙ୍କା ସହିତ ଏହା ଅତିରିକ୍ତ ଭାବରେ ଯୋଗାଇ ଦିଆଯିବ। ନମ୍ବର 7, ପରବର୍ତ୍ତୀ ଖବର। ବଢ଼ିଲା ୱାର୍କିଂ ଆୱାର। ଏଣିକି 8 ନୁହେଁ, 12 ଘଣ୍ଟା କାମ କରିପାରିବେ କର୍ମଚାରୀ। ୱାର୍କିଂ ଆୱାରକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ପୂର୍ବରୁ ଜଣେ ଶ୍ରମିକ ଦିନକୁ 8 ଘଣ୍ଟା ଏବଂ ସପ୍ତାହକୁ ମୋଟ 72 ଘଣ୍ଟା କାର୍ଯ୍ୟ କରିବାର ନିୟମ ଥିଲା। ଏବେ କିନ୍ତୁ ତାହା ଦିନକୁ 12 ଘଣ୍ଟା କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ଜଣେ ଶ୍ରମିକ ସପ୍ତାହକୁ ମୋଟ 72 ଘଣ୍ଟା କାର୍ଯ୍ୟ କରିବେ। ଏପରିକି ଦୁଇଟି ସିଫ୍ଟ ଭାବରେ କାର୍ଯ୍ୟ କରିପାରିବେ। 6 ଘଣ୍ଟା ପରେ ଅଧଘଣ୍ଟାର ବିଶ୍ରାମ ନେଇପାରିବେ। ଦିନକୁ ଅଧିକ 4 ଘଣ୍ଟା ଏବଂ ସପ୍ତାହକୁ ମୋଟ 24 ଘଣ୍ଟାର ଓଭରଟାଇମ୍ ପାଇଁ ପାଉଣା ଦେବେ ସରକାର ବୋଲି କହିଛନ୍ତି ଲୋକ ସମ୍ପର୍କ ବିଭାଗର ସଚିବ ସଞ୍ଜୟ ସିଂ।
ଅନ୍ୟପଟେ ମହିଳା ଶ୍ରମଜୀବୀଙ୍କ ପାଇଁ ସରକାର ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ସନ୍ଧ୍ୟା 7ରୁ ସକାଳ 6ଟା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅନୁମତି ନଥିଲେ କାର୍ଯ୍ୟ କରିପାରିବେନି ମହିଳା କର୍ମଚାରୀ। ତେବେ କ୍ୱାରେଣ୍ଟାଇନ୍ ବା ଅବରୋଧ ଅଞ୍ଚଳରେ କୌଣସି କମ୍ପାନୀ ଖୋଲିବ ନାହିଁ କିମ୍ବା ସେଠାରେ କୌଣସି ଗତିବିଧି ପାଇଁ ଅନୁମତି ମଧ୍ୟ ଦିଆଯିବ ନାହିଁ। ନମ୍ବର 8, ପରବର୍ତ୍ତୀ ଖବର, ଦରମା ମାଗିବାରୁ ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କୁ ମାଡ଼। ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କୁ ମାଡ଼। ତିରୁପୁରରେ ଥିବା ଏକ ଘରୋଇ କମ୍ପାନୀରେ ମାଡ଼ ମରାଯାଇଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। କମ୍ପାନୀର ସ୍ଥାନୀୟ କର୍ମଚାରୀମାନେ ହିଁ ସେମାନଙ୍କୁ ପିଟିଛନ୍ତି। ଏହି ସମୟରେ ଏକ ଭିଡ଼ିଓ ଏବେ ଭାଇରାଲ ହୋଇଛି। ଏଥିରେ ଶ୍ରମିକମାନଙ୍କୁ ବାଡ଼ିରେ ନିସ୍ତୁକ ମାଡ଼ ମରାଯାଉଥିବାର ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତିଙ୍କ ମୁଣ୍ଡ ଫାଟିଯିବା ସହିତ ରକ୍ତ ମଧ୍ୟ ବାହାରୁଛି। 300ରୁ ଅଧିକ ଓଡ଼ିଆ ଲୋକ ଏହି କମ୍ପାନୀରେ କାମ କରୁଛନ୍ତି। ତେବେ ଲକଡାଉନ ପରେ ଏମାନଙ୍କୁ ଦରମା ମିଳିନଥିଲା। ଏମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦରମା ମାଗିଥିଲେ। କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖକୁ ଏକଜୁଟ ହୋଇ ସମସ୍ତେ ଟଙ୍କା ମାଗିବାକୁ ଯାଇଥିଲେ। ହେଲେ ଦରମା ଦେବା ପରିବର୍ତ୍ତେ କମ୍ପାନୀର ସ୍ଥାନୀୟ କର୍ମଚାରୀ ତାଙ୍କୁ ପ୍ରବଳ ପିଟିଥିବାର ଅଭିଯୋଗ ହୋଇଛି। ନମ୍ବର 9, ପରବର୍ତ୍ତୀ ଖବର, ବଜ୍ରପାତ ନେଇ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ବଜ୍ରପାତ ନେଇ ପୂର୍ବାନୁମାନ କରି ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏ ପାଞ୍ଚଟି ଜିଲ୍ଲା ମଧ୍ୟରେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ମୟୂରଭଞ୍ଜ ଆଦି ରହିଛି। ସେହିପରି ଆଜି ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ହେବା ସହିତ ବଜ୍ରପାତର ଆଶଙ୍କା ରହିଛି। ଆଉ ଆଜି ଏବଂ ଆସନ୍ତାକାଲି ମଧ୍ୟରେ ଉପକୂଳ ଓଡ଼ିଶା ସମେତ ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ କନ୍ଧମାଳ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ମାରିବା ସହିତ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ଏସବୁ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନମ୍ବର 10, ପରବର୍ତ୍ତୀ ଖବର, ଚାଲୁ ଚାଲୁ ରେଳ ଧାରଣାରେ ଶୋଇପଡ଼ିଲେ, ଚାଲିଗଲା 15 ଶ୍ରମିକଙ୍କ ଜୀବନ। କରୋନା ପାଇଁ ଲକଡାଉନ ଚାଲିଛି, ତେଣୁ ରେଳ ଧାରଣାରେ ଟ୍ରେନ୍ ଆସିବନି ବୋଲି ଚାଲି ଚାଲି ମହାରାଷ୍ଟ୍ରରୁ ମଧ୍ୟପ୍ରଦେଶ ଯାଉଥିବା 20 ଜଣ ଶ୍ରମିକ ଏକଥା ଭାବି ରେଳ ଧାରଣା ଉପରେ ଶୋଇପଡ଼ିଥିଲେ। ସେମାନେ ଶୋଇଥିବା ବେଳେ ହଠାତ୍ ଭୋରେ 5ଟା 15ରେ ଏକ ମାଲବାହୀ ଟ୍ରେନ୍ ସେହି ଧାରଣାରେ ଅତିକ୍ରମ କରିଥିଲା। ଶ୍ରମିକମାନେ ରେଳ ଧାରଣାରେ ଶୋଇଥିବା ଦେଖି ଡ୍ରାଇଭର ଜଣକ ମାଲଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, ହେଲେ ଏହା ସମ୍ଭବ ହୋଇପାରିନଥିଲା। ଶେଷରେ ଟ୍ରେନ୍ ତଳେ ଚାପି ହୋଇ 20 ଜଣ ଶ୍ରମିକଙ୍କ ମଧ୍ୟରୁ 15 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ଜଣେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ 4 ଜଣ ଘଟଣାସ୍ଥଳରେ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ଏମାନଙ୍କୁ କାଉନସେଲିଂ କରାଯାଉଛି। ମହାରାଷ୍ଟ୍ରର ଔରଙ୍ଗାବାଦର ବନ୍ଦନପୁର ଏବଂ କରମନ୍ଦା ଷ୍ଟେସନ ମଧ୍ୟରେ ଥିବା ରେଳ ଧାରଣାରେ ଏହି ଦୁଃଖଦ ଘଟଣା ଘଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଘଟଣାର ଦୁଃଖ ପ୍ରକାଶ କରିବା ସହିତ ଶ୍ରମିକମାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ନମ୍ବର 11, ପରବର୍ତ୍ତୀ ଖବର, ମଦ ପାଇଁ ଡହଳ ବିକଳ। ଗୋଟିଏ ଦିନରେ 170 କୋଟି ଟଙ୍କାର ବିକ୍ରି। ଦୀର୍ଘ 6 ସପ୍ତାହ ପରେ ଚେନ୍ନାଇକୁ ଛାଡ଼ି ତାମିଲନାଡୁରେ ଗୁରୁବାର ମଦ ଦୋକାନ ଖୋଲିଛି। ଦୀର୍ଘ ଦେଢ଼ ମାସ ହେଲା ମଦ ପିଇନଥିବାରୁ ଲୋକଙ୍କ ପାଟି ଆମ୍ବଳିଆ ହୋଇଯାଇଥିଲା। ଏହି କାରଣରୁ ପ୍ରଥମ ଦିନରୁ ହିଁ ମଦ କିଣିବାକୁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଆଉ ଲୋକମାନେ କରୋନା ପାଇଁ ପ୍ରମୁଖ ଅସ୍ତ୍ର ସାଜିଥିବା ସାମାଜିକ ଦୂରତାକୁ ଭୁଲି ମଦ କିଣିବାରେ ଲାଗି ପଡ଼ିଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ଗୋଟିଏ ଦିନରେ 170 କୋଟି ଟଙ୍କାର ମଦ ବିକ୍ରି ହୋଇଛି। ଲୋକମାନେ 20 ଲକ୍ଷ ଲିଟର ମଦ ବୋହି ନେଇଯାଇଛନ୍ତି। ଚେନ୍ନାଇରେ ମଦ ଦୋକାନ ଖୋଲି ନଥିଲେ ମଧ୍ୟ ଏତେ ପରିମାଣର ମଦ ବିକ୍ରି ହୋଇଛି। ଆଉ ସାଧାରଣ ଦିନମାନଙ୍କରେ ତାମିଲନାଡୁରେ ଚେନ୍ନାଇକୁ ମିଶାଇ ହାରାହାରି 80 କୋଟି ଟଙ୍କାର ମଦ ବିକ୍ରି ହୋଇଥାଏ। ହେଲେ ଗୁରୁବାର ଦିନ ଏହା ଦୁଇ ଗୁଣ ଅଧିକ ମଦ ବିକ୍ରି ହୋଇଛି। ନମ୍ବର 12, ପରବର୍ତ୍ତୀ ଖବର, ଏଣିକି ଘରେ ବସି ମଗାଇ ପାରିବେ ଓଡ଼ିଆ ଖାଦ୍ୟ। ରାଜ୍ୟବାସୀଙ୍କୁ ହାତ ପାହାନ୍ତାରେ ସୁଲଭ ଏବଂ ସମ୍ପୂର୍ଣ୍ଣ ହାଇଜେନିକ୍ ପାରମ୍ପରିକ ଓଡ଼ିଆ ଖାଦ୍ୟ ଉପଲବ୍ଧ କରାଇବା ପାଇଁ ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ବା ଓଟିଡିସି ନିଷ୍ପତ୍ତି ନେଇଛି। କରୋନା ଜନିତ ଲକଡାଉନ ଯୋଗୁଁ ଧୀମା ପଡ଼ିଥିବା ବ୍ୟବସାୟକୁ ସ୍ୱାଭାବିକ କରିବା ନିମନ୍ତେ ଅନଲାଇନ୍ ଖାଦ୍ୟ ବଣ୍ଟନକାରୀ ସଂସ୍ଥା ସହ ମିଶି ଓଟିଡିସି ଏଭଳି ପଦକ୍ଷେପ ନେଇଛି। ଲୋକଙ୍କୁ ସୁଲଭ ମୂଲ୍ୟରେ ହାଇଜେନିକ୍ ପାରମ୍ପରିକ ଓଡ଼ିଆ ଖାଦ୍ୟ ଘର ଦ୍ୱାର ମୁହଁରେ ପହଞ୍ଚାଇବାକୁ ଅନଲାଇନ୍ ଖାଦ୍ୟ ବଣ୍ଟନକାରୀ ସଂସ୍ଥା ଜୋମାଟୋ ଏବଂ ସ୍ୱିଗି ଭଳି ଅନଲାଇନ୍ ସଂସ୍ଥା ସହ ଓଟିଡିସି ଏମ୍ଓୟୁ ସ୍ୱାକ୍ଷର କରିଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ପୁରୀ ଏବଂ ରାଉରକେଲା ସହରବାସୀଙ୍କୁ ପାନ୍ଥ ନିବାସରେ ପ୍ରସ୍ତୁତ ହେଉଥିବା ପାରମ୍ପରିକ ଓଡ଼ିଆ ଖାଦ୍ୟ ତଥା ଉଭୟ ଆମିଷ ଏବଂ ନିରାମିଷ ଖାଦ୍ୟକୁ ସମ୍ପୂର୍ଣ୍ଣ ହାଇଜେନିକ୍ ଭାବେ ପ୍ରସ୍ତୁତ କରାଯାଇ ସୁଲଭ ଦରରେ ଲୋକମାନଙ୍କୁ ଘର ଦ୍ୱାର ମୁହଁରେ ଉପଲବ୍ଧ କରାଯିବ। ନମ୍ବର 13, ପରବର୍ତ୍ତୀ ଖବର, ଗ୍ୟାସ୍ ଲିକ୍ ଘଟଣା। ଏଲ୍ଜି ପଲିମର୍ସକୁ 50 କୋଟି ଟଙ୍କାର ଫାଇନ୍। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଥିବା ଏଲ୍ଜି ପଲିମର୍ସ ପ୍ଲାଣ୍ଟକୁ ଗ୍ୟାସ୍ ଲିକ୍ ଘଟଣାରେ ବଡ଼ ଧରଣର ଆର୍ଥିକ ଶାସ୍ତି ମିଳିଛି। ପ୍ରାଥମିକ କ୍ଷୟକ୍ଷତି ପାଇଁ ଗତକାଲି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଉକ୍ତ ପ୍ଲାଣ୍ଟକୁ 50 କୋଟି ଟଙ୍କାର ଫାଇନ୍ ପୈଠ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସଂକ୍ରାନ୍ତ ନୋଟିସ୍ ଏଲ୍ଜି ପଲିମର୍ସ, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଅନ୍ୟ ସମସ୍ତ ପକ୍ଷଙ୍କୁ ପଠାଯାଇଛି। ତେବେ ଗୁରୁବାର ଭୋର 3ଟା 30ରୁ ଆର୍ ଭେଙ୍କଟପୁରମଠାରେ ଥିବା ଦକ୍ଷିଣ କୋରିଆର ଏଲ୍ଜି ପଲିମର୍ସ ପ୍ଲାଣ୍ଟରେ ଭୟଙ୍କର ଭାବେ ଗ୍ୟାସ୍ ଲିକ୍ ହୋଇଥିଲା। ଏଥିରେ 11 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଲୋକ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହାର 22 ଘଣ୍ଟା ପରେ ପୁଣି ଥରେ ଗ୍ୟାସ୍ ଲିକ୍ ହୋଇଥିଲା। ନମ୍ବର 14, ପରବର୍ତ୍ତୀ ଖବର, ଶେଷରେ WHO ମାନିଲା, କରୋନା ଚୀନରୁ ହିଁ ବ୍ୟାପିଛି। କରୋନା ଭୂତାଣୁର ଉତ୍ପତ୍ତି ନେଇ ଏଥର ମତ ବଦଳାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO. Corona ବ୍ୟାପିବା ପଛରେ ଚୀନର ଉହାନ ବଜାରର ଭୂମିକା ରହିଛି ବୋଲି WHO କହିଛି। ଏବେ ଏହାକୁ ନେଇ ଅଧିକ ଗବେଷଣା ହେବା ଦରକାର ବୋଲି ଡବ୍ଲ୍ୟୁଏଚ୍ଓର ଫୁଡ୍ ସେଫ୍ଟି ଜୁନୋଟିକ୍ ଭାଇରସର ଏକ୍ସପର୍ଟ ଡକ୍ଟର ପିଟର ବେନ୍ ଏମରେକ୍ କହିଛନ୍ତି। ଭାଇରସ ବ୍ୟାପିବା ପଛରେ ଉହାନ ବଜାର ଭୂମିକା ରହିଛି। ତେବେ ବଜାରକୁ କିଭଳି କରୋନା ଭାଇରସ ଆସିଲା, ସେ ବାବଦରେ ଗବେଷଣା କରିବା ଦରକାର। ଜୀବଜନ୍ତୁଙ୍କ ପାଖରୁ ସଂକ୍ରମିତ ଦୋକାନୀ କିମ୍ବା କିଣୁଥିବା ଲୋକ ଏହି ଭାଇରସକୁ ନେଇ ବଜାରକୁ ଆସିଥିଲା, ତାହା ସ୍ପଷ୍ଟ ହୋଇନାହିଁ। ତେବେ ପିଟର ଆମେରିକାର ଅଭିଯୋଗ ଉପରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ନମ୍ବର 15। ପରବର୍ତ୍ତୀ ଖବର, ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ତାରିଖ ଘୋଷଣା। ବାକି ଥିବା ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଜୁଲାଇ 1ରୁ 15 ତାରିଖ ମଧ୍ୟରେ ହେବ। କରୋନା ସଂକ୍ରମଣକୁ ରୋକିବା ପାଇଁ ଦେଶ ମାର୍ଚ୍ଚ 25ରୁ ଲକଡାଉନ୍ ରହିଛି। ତେଣୁ ବାକି ଥିବା ପରୀକ୍ଷା ବାତିଲ ହୋଇଛି। ଏବେ ଜୁଲାଇ 1ରୁ ପରୀକ୍ଷା ଆରମ୍ଭ ହେବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ତେବେ କେଉଁ ତାରିଖରେ ପରୀକ୍ଷା ହେବ, ସେ ନେଇ ସିବିଏସ୍ଇ ଖୁବ୍ ଶୀଘ୍ର ଘୋଷଣା କରିବ ବୋଲି ସେ କହିଛନ୍ତି।